ହାଇ ଫ୍ରେଣ୍ଡସ୍, ସେଦିନ ତ ଦେଖିଥିବେ ମାଛ ଧରିବା ପାଇଁ ସମସ୍ତେ ଆସିଥିଲେ, କେମିତି ବନ୍ଧ ଭାଙ୍ଗି ଯାଇଥିଲା।
ଏବେ ମାନେ ପମ୍ପ ଲାଗିଯାଇଛି। ସେ ପାଣି ସବୁ ଗାଡ଼ିଆରୁ ଶୁଖିଆ ହେଉଛି, ସମସ୍ତେ ବସିଛନ୍ତି।
ଆଜି ପୁଣି ଆସିଛନ୍ତି ସମସ୍ତେ ମାଛ ଧରିବା ପାଇଁ।
ବହୁତ ଟାଇମ୍ ହେଲାଣି।
ଆଉ ଦେଖନ୍ତୁ ମାଛ ଧରିକି କେମିତି ମଜାମସ୍ତି କରୁଛନ୍ତି।
ମାନେ ସମସ୍ତେ ସିଆଡ଼େ ମାଛ ଧରୁଛନ୍ତି, ମୁଁ ଖାଇକିନା ଆସିଲା ଆସିକୁ ଏ ପିଲା ମାଛ ନେଇକି ଦୌଡ଼ୁଛି। ଇଏ କି କଥା? ହଁ, ଚୋରେ ଭାଇ, ଏ ମାନୁଛି ଯେ ମୁଁ ଚୋରି କରିକି ମାଛ ନେଉଛି। ହଉ ହଉ, ସବୁ ବସି ପଡ଼ୁଛନ୍ତି। ପାଣି ଶୁଖିଲାଣି କି ନାହିଁ କେଜାଣି, ମୁଁ ଖାଇକି ତ ଆସିଲି ହେରି। ଲୁଚିକିନା ଆସିଛି ଟୁଟୁକୁ। ଟୁଟୁଆ ଦେଖିବ ତ ପୁଣି ଗୋଡ଼େଇବ ମୋ ପଛରେ। କେତେ ଜଣ ଆସି ବସିଛନ୍ତି। ଆମେ ଏବେ ଆସିଲୁ।
ଆଜ୍ଞା, ଆମର ଆପଣଙ୍କୁ ଆମେ ଚିହ୍ନି ପାରିଲୁନୁ।
ମାନେ ମାଛ ଧରିବାକୁ ଆସିକି ଏଇ ଅବସ୍ଥା ଛୁଆଙ୍କର। ଗାଡ଼ିଆରୁ ପାଣି ଶୁଖୁନି, ଇଏ ଦିଟା ଇଏ ପୁରା ହସ। ହଉ, ଶୋଇପଡ଼ ଶୋଇପଡ଼। ମାନେ ଶୋଇକି ଉଠିଲା ଆସୁ ପାଣି ଶୁଖି ଯାଇଥିବ, ମାଛ ଧରିବ। କି ଦୁଃଖ!
ପଟି ମାରିବାକୁ ପଡୁଛନ୍ତି।
କି ଦୁଃଖ! ମାଛ ଖାଇବେ ବୋଲି ସକାଳ ଭୋରୁ ବଇଛନ୍ତି, ପାଣି ଶୁଖୁନି। ମୁଁ ଟୁଟୁକୁ ଲୁଚିକି ଆଇଛି।
ମୁଁ ଯାଉଛି, ମୁଁ ଯାଉଛି। ପଙ୍କ କାଦୁଅ କୁଆଡ଼େ ଯିବି?
ଗାଈ ଲାଷ୍ଟକୁ ସହିପାରିଲେନି ଆଙ୍କ ଦୁଃଖ, ସିଏ ଆସି ପଙ୍କରେ ପଶିଲେ। କହିଲେ ଆଙ୍କୁ ଟିକେ ସାହାଯ୍ୟ କରିଦେବି। ସେ ପଙ୍କରେ ପଶି ଘାସ ଖାଉଛି।
ଆରେ, ସେ କୋଉ ମାଛଟା କୁଆଡ଼େ ଗଲା? ସେ ବଡ଼ କୋଉ ମାଛଟା
ଦୌଡ଼ି
ସେ କୁଆଡ଼େ? ଇଆଡ଼ିକି ଆଉ କୁଆଡ଼େ କି ଇଆଡ଼ିକି? ଆଉ ତାହେଲେ ଧରୁନ। ହଉ।
କଣ ହଉଛନ୍ତି ପ୍ରଭୁ, କେତେବେଳକୁ ଶୁଖିବ? ସେ ଦୌଡ଼ିଲା ଏକାଥରକେ।
ରହିଯା ବଗୁଆ।
ଖାଇକି ଯିବୁ।
ନେଇକି ଯିବୁ।
ସୁପର ହିଟ୍ ଯାତ୍ରା। ରହିଯା ରଘୁଆ, ଖାଇକି ଯିବୁ। ମାନେ ବହୁତ ସମୟର ଅପେକ୍ଷା ସମାପ୍ତ ହେଲା। ବର୍ତ୍ତମାନ ଗାଡ଼ିଆ ଭିତରେ ପଶିଲେ ମାଛ ଧରିବା ପାଇଁ। ସିଏ ପୁରା ଚନ୍ଦନ ସିନ୍ଦୁର ମାରିକି ହେଇଛି ମାଛ ଧରିବ କି ଚାଲି।
ତାର ପରୀକ୍ଷା ଥିଲା, ତୁ ଗୋଟେ ଅର୍ଡର କରୁଛୁ କଣ?
ଏ ଭାଇ, ସେଉଳ ସେଉଳ, ଇଏ ଡାକି ଡାକି ଯାଉଛନ୍ତି, ସେ ସବୁ ଆସିବେ।
ଆରେ ପୁଅ, ଯୋଉ ହାଣିଛୁ ସେଇଠି ଦେଇଦେ।
ମାନେ ତାଙ୍କୁ ରତା ମାଇଲା, ତାଙ୍କୁ ରତା ମାଇଲେ, ଇଏ ଭୟରେ ସେଠି ବ୍ଲଡ ବାହାରିଲା। ଦେଖି ଦେଖି, ଏ ହେ, ଏ ବୋଉ, ଟୁଟୁ, ତୁ କାହିଁ ଆଇଲୁ? ଟୁଟୁ, ତୋର ମନ ପଡ଼ିଗଲା। ସିଏ କହୁଛି ଯା ନା ଟୁଟୁ, ଯା ନା ଟୁଟୁ। ଭାଇ, ମାନେ ସାତ ଜନ୍ମର ତପସ୍ୟା ଶୁଖୁଆ ପୋଡ଼ାରେ ସେ କରିଦେଲା।
ଆରେ ମଟର କାଇଁ ବନ୍ଦ କଲୁ? ମଟର କାଇଁ ବନ୍ଦ କଲୁ?
ବାପା ପଳେଇଲା।
ମଣିଷ କଣ ଗୁନା ଧରୁଛୁ, ମଟର କାଇଁ ବନ୍ଦ କଲୁ?
ଚାଲ, ପାଣି ବୁଆ, କାଲି ଭଳିଆ ବନ୍ଧ ଭାଙ୍ଗିବ।
ଦେଖନ୍ତୁ, ବର୍ତ୍ତମାନ ପାଣି ବୁହା ଚାଲିଛି, କିନ୍ତୁ ଆମ ବେଳାଟି ହିଁ ଖରାପ, ଖାଲି ବନ୍ଧ ଉପରେ ବନ୍ଧ ଭାଙ୍ଗୁଛି। କ'ଣ କରିବା? ସକାଳୁ ତ କେହି ମୁହଁ ଧୋଇନୁ।
ତୁ ହିଁ ଧୋଇନା ମୁହଁ ହେଲା।
ମାଛ ଦରକାର 3 ଦିନ ହେଲାଣି ଗାଡ଼ିଆରେ।
କହୁଛି ଏ ବାପା ଶେଉଳ, ଏ ବାପା ଶେଉଳ। ମାଗୁର, ମାଗୁରଟା।
ସେମିତି କଣ କରୁଛ? ଆରେ ହେଇଟା ତା ଭିତରକୁ ପକଉଛି।
ଭିତରକୁ ପଳେଇବ।
ଘାସ ଭିତରେ ଗଜି ଆଇଲା ମାଛ ଧରିବାକୁ।
ସୁନା ଚେନଟା କାହାର? ପପେଇର।
ଗଜି ରାମଦେବ ବାବା।
ଭାଇ ଗାଇଏ।
ଏଥିରୁ ମାଛ ଏବେ ସବୁ। ହଁ, ଖାଲି କେରାଣ୍ଡି ମାଗୁର।
ଭାଇ, ଡେଇଁ ପଡ଼ିବ, ସେଥିରେ ରହିବନି। ଡେଇଁ ପଡ଼ିବ, ଡେଇଁ ପଡ଼ିବ, ରହିବନି।
ସେ ଗୋଟେ ବଡ଼ ମାଛଟା।
ବାଁ ହାତରେ।
ମାନେ ଏଠି ଚାଲିଛି, ମାଛ ସବୁ ଆଣିକି ଢାଳୁଛନ୍ତି, ବସା ଚାଲିଛି। ଏ ସବୁ ପଶି ଯାଇଛନ୍ତି ତା ଭିତରେ, ମାଛ ଧରୁଛନ୍ତି। ମାନେ ମୁଁ ବହୁତ ମାଛ ଗୋଟେଇ ଦେଲି, ଏବେ ମୋର ଭିଡ଼ିଓ କରିବା ଟାଇମ୍। ଏବେ ସବୁ ଆସିବେରି ନା, ଯୋଉଠି ସବୁ ଆସିବେରି। କଣ କରିବୁ? ହୁଁ, ସେ ରାମଦେବ ବାବା। ସେ ଗଣିକି ପକଉଛି।
ମରିଯିବେ ବା।
ଏ ଦେଖ ଦେଖ ଦେଖ।
ଏମିତି କଣ ପଡୁଛି?
ଆଉ ସିଏ ଖାଲି କେରାଣ୍ଡି କଣ୍ଟିଆ ଏଇ ସବୁ ଯୋଉ।
ଥୁଅ ଥୁଅ ଥୁଅ।
ପକା ଏଇ।
କଣ ମୋ ଉପରକୁ ପକଉଛୁ? ଆଁ।
ନା ନା, ମୋ ଉପରକୁ ପକାନି, ମୋର ମା ମତେ ସେଇଠି ଥିବ, ସେଇଠି ଥିବ, ସେଇଠି ଥିବ।
ଗୋଟେ ପକେଇଦେ।
ତ ଖାଲି ଡାକିଦିଅ ଟୁଟୁ ଟୁଟୁ, ସେଇଟା ପଙ୍କର ପଶିବ। ତ ଡାକିଦେଲେ ଏଇଟା ପଶିଯିବ ସେ। ଟୁଟୁ, ମୋ ପାଖକୁ ଆସନା, ମୋ ପାଖକୁ ଆସନା। ଟୁଟୁ, ତାକୁ ମାଛ ଧରି ଦିଆଯାଉଛି, ସେ ମାଛକୁ ପାଣି ଛାଡୁଛି। ମହାନ ପିଲାଟା। ମାନେ ସବୁ ହେଲେ ଆମ ଟୁଟୁ ମନ ଆଉ ସମ୍ଭାଳି ହଉନି। ଟୁଟୁ, ତୁ ଯିବୁ? ଟୁଟୁ, ତୁ ପଶିବୁ? ମୋ ମା ବି ଆସିକି ବସିଛି। ମାନେ ମାଛ ଇଏ ଗୋଟେ ପିଲା ମାଛ ଡବାରେ
ଧରିଛି ଫୁଚୁରୁ ଫୁଚୁରୁ ପଙ୍କ।
ଉପରେ ଯୋଉ ବଡ କେରାଣ୍ଡିରେ ଧରୁନ।
ବଡ ବଡ ହେରି ପଡୁଛି ବା।
ଇଏ ଶିବୁ।
ଭାଇ ଆଉ ଧୋଇଲେ ଦେଖିବୁ।
ଏବେ ସବୁ ମାଛ ଧରା ସଇଲା, ସବୁ ଚାଲିଲେ ଘରକୁ।
ମୁଣ୍ଡ ଧରି ଜାଣିନୁ? ଆଚ୍ଛା, ମୁଣ୍ଡ ଧରୁନୁ।
ହେଲା, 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 ହେଲା। ଏଇଟା କଣ? ଖସିକି ଖସିକି ପଳଉଛି।
ସେଇ।